ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Kendrapara ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ଝଗଡ଼ା ଲାଗି ରହିଥିଲା। ଏଥିରେ ସ୍ୱାମୀ ଉତ୍ତେଜିତ ହୋଇ ସ୍ତ୍ରୀଙ୍କୁ ଶାବଳରେ ପିଟି ପିଟି ହତ୍ୟା କରିଥିବା ସୂଚନା ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି କରୁଛି।
Preview.
Nuapada ସଦର ବ୍ଲକ ଲୋଡରା ଗ୍ରାମରେ କଲରା ପତରିଆ ବାଘ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ କଲରା ପତରିଆ ବାଘ ପାଞ୍ଚଟି ଗ୍ରାମର ଦୁଇଟି ଗାଈ ଓ ଦୁଇଟି ବାଛୁରୀକୁ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ବନ ବିଭାଗର ତଦନ୍ତ ଆରମ୍ଭ ଏବଂ ବାଘର ଆତଙ୍କରେ ପାରବତୋଲ, ତରିଆ, ମଉଆଭଟା ଗ୍ରାମର ଲୋକେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି।
Preview.
ଆଜି ରାଜ୍ୟରେ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ମାଲବାହୀ ଗାଡ଼ିଗୁଡ଼ିକ କାଁ ଭାଁ ଚାଲୁଥିବା ବେଳେ ଯାତ୍ରୀବାହୀ ବସ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଫଳରେ ନିୟମିତ ଭାବେ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କିଛି ସ୍ଥାନରେ ବସ୍ ଚାଲୁଛି, କିନ୍ତୁ ସେଥିରେ ଯାତ୍ରୀ ନାହିଁ।
Preview.
Audio Jungle. Audio Jungle.
Preview.
ରାଜ୍ୟରେ 22ଟି ଜିଲ୍ଲାରେ ଜଳୁଛି ଜଙ୍ଗଲ। ଗଞ୍ଜାମର ନଅଟି ରେଞ୍ଜରେ ନିଆଁ ଅଣାୟତ୍ତ ଥିବା ବେଳେ ସମ୍ବଲପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼ରେ ବି ଅନୁରୂପ ସ୍ଥିତି ଏବଂ ବନାଗ୍ନି ଥମିବାର ନାଁ ନେଉନି। ଫଳରେ ନିଆଁ କୋପରୁ ରକ୍ଷା ପାଇବା ଲାଗି ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି।
Preview.
ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ପ୍ରକୃତିର ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଫଳରେ ସମୁଦ୍ର ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଛି। ଗଞ୍ଜାମ ବ୍ଲକର ମତ୍ସ୍ୟଜୀବୀ ଗାଁ ପୋଡ଼ମପେଟା ସମୁଦ୍ର ଆଁରେ ଲୀନ ହୋଇସାରିଥିବା ବେଳେ ଏବେ ଚିକିଟି ବ୍ଲକର ରାମାୟପାଟଣା ପ୍ରତି ବିପଦ ରହିଛି।
Preview. Preview.
Bhadrak ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ବାଙ୍କି ବଜାର ନିକଟରୁ ନକଲି ଜର୍ଦ୍ଦା ଜବତ। ଏକ ସ୍କୁଟି ଯୋଗେ ନକଲି ଜର୍ଦ୍ଦା ଚାଲାଣ ବେଳେ ସ୍ଥାନୀୟ ପୋଲିସ ନକଲି ଜର୍ଦ୍ଦା ଜବତ କରି ଜଣକୁ ଗିରଫ କରିଥିବା ସୂଚନା।
Preview.
Koraput ଜିଲ୍ଲା ମାଛକୁଣ୍ଡ ପୋଲିସର ଚଢ଼ଉ ବେଳେ ଜଣଙ୍କ ଘରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ। ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 26 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର।
Preview.
ଏବଂ ଅବକାରୀ କନଷ୍ଟେବଳ ଘରୁ 42 କେଜି 240 ଗ୍ରାମ ଓଜନର ଗଞ୍ଜେଇ ଜବତ। ସମ୍ପୃକ୍ତ କନଷ୍ଟେବଳ ଜଣକ ଦୀପକ ପାଣିଗ୍ରାହୀ ହୋଇଥିବା ବେଳେ ରାୟଗଡ଼ା ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।